ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ହରିଶୟନ ଏକାଦଶୀକୁ ମନୋକାମନା ପୂରଣ ହେବାର ଏକାଦଶୀ ମାନାଯାଏ। ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ପଡ଼ୁଥିବା ହରିଶୟନ ଏକାଦଶୀ ଦିନ ମନୋକାମନା ପୂରଣ ପାଇଁ କରାଯାଇଥିବା ଉପାୟ ବହୁତ ଫଳଦାୟକ ହୋଇଥାଏ। ଏହି ମାସରେ ହରିଶୟନ ଏକାଦଶୀ 23 ଜୁଲାଇ 2018 ଅର୍ଥାତ୍ ସୋମବାରକୁ ଅଟେ। ହରିଶୟନ ଏକାଦଶୀ ଦ୍ୱାରା କାର୍ତ୍ତିକ ମାସର ଦ୍ୱାଦଶୀ ପର୍ଯ୍ୟନ୍ତ ଚତୁର୍ମାସ ମାନାଯାଏ। ଏହି ଚତୁର୍ମାସରେ ସବୁ ଶୁଭ କାର୍ଯ୍ୟ ନିଶ୍ଚିତ ହୋଇଥାଏ। ସେଥିପାଇଁ ହରିଶୟନ ଏକାଦଶୀ ଦିନ ମନୋକାମନା ପୂରଣ ପାଇଁ କିଛି ଖାସ୍ ଉପାୟ ବହୁତ ଲାଭଦାୟକ ହୋଇପାରେ। ଆଉ ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ଜାଣିବା ସେଇ ଖାସ୍ ଉପାୟ କ'ଣ ଅଟେ। ଫ୍ରେଣ୍ଡସ୍, ଯଦି ଆପଣ ନିଜର ସ୍ୱର ମଧୁର କରିବାକୁ ଚାହୁଁଛନ୍ତି ତ ଗୁଡ଼ ଖାଆନ୍ତୁ। ଲମ୍ବା ଆୟୁଷ ପାଇଁ ସୋରିଷ ତେଲ, ଶତ୍ରୁ ବାଧାରୁ ମୁକ୍ତି ପାଇବା ପାଇଁ ସୋରିଷ ତେଲ ଆଉ ମିଠା ତେଲ, ସନ୍ତାନ ପ୍ରାପ୍ତି ପାଇଁ କ୍ଷୀର ଆଉ ପାପରୁ ମୁକ୍ତି ପାଇବା ପାଇଁ ଉପବାସ, ଏହିସବୁ ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏକାଦଶୀ ଦିନ ନିର୍ଜଳ ବ୍ରତ ରଖିବା ବି ଅତ୍ୟନ୍ତ ଜରୁରୀ। ହରିଶୟନ ଏକାଦଶୀରେ ଯଦି ଆପଣ ନିର୍ଜଳ ବ୍ରତ ରଖିପାରୁନାହାନ୍ତି ତ ଚେଷ୍ଟା କରିବେ ଗୋଟେ ଟାଇମ୍ ଫଳ ଆହାର କରି ରହିବେ। ଘରେ ଧନଧାନ୍ୟ ଆଉ ଲକ୍ଷ୍ମୀଙ୍କ ପ୍ରାପ୍ତି ପାଇଁ ଭଗବାନ ବିଷ୍ଣୁଙ୍କ ସହିତ ମାତା ଲକ୍ଷ୍ମୀଙ୍କୁ କେଶର ମିଶ୍ରିତ ଜଳରେ ଅଭିଷେକ କରିବେ। ତା ସହିତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଘରର ସଫାସଫି ବ୍ୟତୀତ ମୁଖ୍ୟ ଦ୍ୱାରରେ ହଳଦୀ ଜଳ କିମ୍ବା ଗଙ୍ଗା ଜଳ ଛିଞ୍ଚିବେ। ତା ସହିତ ଓମ୍ ନମୋ ନାରାୟଣାୟ କିମ୍ବା ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରର 108 ଥର ତୁଳସୀ ମାଳା ଦ୍ୱାରା ଜପ କରିବେ। ତା ସହିତ ଫ୍ରେଣ୍ଡସ୍, ଏକାଦଶୀ ଦିନ ସନ୍ଧ୍ୟା ସମୟରେ ତୁଳସୀ ଗଛ ପାଖରେ ଗାଈର ଶୁଦ୍ଧ ଘିଅର ଦୀପ ଜଳାଇବେ ଆଉ ସେଠି ବସି ଓମ୍ ନମୋ ଭଗବତେ ବାସୁଦେବାୟ ନମଃର ଜପ କରି ତୁଳସୀ ଗଛର 11 ଥର ପରିକ୍ରମା କରିବେ। ଏଥିଦ୍ୱାରା ଘରକୁ ଆସୁଥିବା ସବୁ ସଙ୍କଟ ଦୂର ହୋଇଯାଏ ଆଉ ଆପଣ ଯାହା ବି ମାଗିବେ ତାହା ପାଇବେ। ତ ଫ୍ରେଣ୍ଡସ୍, ଆଜି ଅଟେ ହରିଶୟନ ଏକାଦଶୀ। ଆଜିର ଏହି ଉପାୟ ଆପଣ ନିଶ୍ଚୟ କରନ୍ତୁ, ଆପଣଙ୍କର ସବୁ ଇଚ୍ଛା ନିଶ୍ଚୟ ପୂରଣ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।